ରାହୁଲଙ୍କୁ ମାରାଥନ ଜେରା କଲା ଇଡି। ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହୋଇଥିଲେ ରାହୁଲ ଗାନ୍ଧୀ। ଏହି ମାମଲାରେ ଆଜି ଜେରାର ସମ୍ମୁଖୀନ ହୋଇଛନ୍ତି ରାହୁଲ। ଦୁଇଟି ପର୍ଯ୍ୟାୟରେ ତାଙ୍କୁ ପ୍ରାୟ 8.5 ଘଣ୍ଟା ଜେରା କରିଛି ଇଡି। ଲଞ୍ଚ ପୂର୍ବରୁ 3 ଘଣ୍ଟା ଓ ଲଞ୍ଚ ପରେ 5.5 ଘଣ୍ଟା ଜେରା କରାଯାଇଛି। ପ୍ରାୟ 3 ଘଣ୍ଟାର ଜେରା ପରେ ଇଡି ଅଫିସରୁ ବାହାରକୁ ଆସିଥିଲେ ରାହୁଲ। ଗଙ୍ଗାରାମ ହସ୍ପିଟାଲରେ ମା ସୋନିଆ ଗାନ୍ଧୀଙ୍କୁ ଭେଟି ପୁଣି ଇଡିରେ ହାଜର ହୋଇଥିଲେ ସେ। ତେବେ ଆସନ୍ତାକାଲି ପୁଣି ହାଜର ହେବା ପାଇଁ ତାଙ୍କୁ ଇଡି ସମନ କରିଥିବା ସୂଚନା ମିଳିଛି। ରାହୁଲ ପଦଯାତ୍ରା କରି ଇଡି ଅଫିସକୁ ଯିବାବେଳେ ଦିଲ୍ଲୀ ରାଜରାସ୍ତାରେ ଦେଖାଦେଇଥିଲା ହାଇ ଡ୍ରାମା। କଂଗ୍ରେସ ସତ୍ୟାଗ୍ରହ ଚେତାବନୀ ଦେଇଥିବାରୁ ଇଡି ଅଫିସ ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଥିଲା। ଏପଟେ ରାହୁଲଙ୍କୁ ଇଡି ନୋଟିସ୍ ପ୍ରତିବାଦରେ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦେଶବ୍ୟାପୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଆଗରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଥିଲା। ବିରୋଧୀଙ୍କ ସ୍ୱରକୁ ଦବାଇ ଦେବାକୁ ବିଭିନ୍ନ ସଂସ୍ଥା ଜରିଆରେ କେନ୍ଦ୍ର ସରକାର ଚେଷ୍ଟା କରୁଥିବା କଂଗ୍ରେସ ନେତାମାନେ ଅଭିଯୋଗ କରିଥିଲେ। Bureau report, Odisha Bhaskar.